ନମସ୍କାର। ଦେଖନ୍ତୁ, ଗତ କିଛି ଦିନ ହେଲା, ବିଶେଷ କରି ଫେବୃଆରୀ ମାସରେ କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁ ଘଟଣା ଘଟିଗଲା ଆଉ ନେପାଳୀ ଛାତ୍ରର ବା ଛାତ୍ରୀର ଯେଉଁ ଆତ୍ମହତ୍ୟା, ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲା, ତାକୁ ନେଇକରି ଯେଉଁଭଳି ଭାବରେ କିଟ୍ ପରିସର ଭିତରେ ଯେଉଁ ଘଟଣା ଘଟିଲା, ସବୁ ଗଣମାଧ୍ୟମ ବିଭିନ୍ନ ସମୟରେ ବିଭିନ୍ନ ଦିଗରେ ତାଙ୍କର ଖବର ପ୍ରସାରଣ କଲେ। ଆଜି କିଟ୍ର ଏଭଳି ଘଟଣା ଘଟି, ମାନେ ବିଗତରେ କିଟ୍ ଏଭଳି କରିଛି, କେତେ ଚଞ୍ଚକତା କରି ସରକାରୀ ଜାଗା ନେଇଛି, ଆଉ ଯେଉଁ କିସ୍ କଲେଜ, ଯେଉଁ ଆମର ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କୁ ଏଭଳି ଅବହେଳା କରାଯାଉଛି, ଏଭଳି ମାନେ ବିଭିନ୍ନ ପ୍ରକାର କିଟ୍ ବିରୁଦ୍ଧରେ ଯେତେ ସବୁ ତଥ୍ୟ ଥିଲା ସବୁ ତଥ୍ୟକୁ ବାହାରକୁ ନେଇ ଆସିଲେ। ସେ ତଥ୍ୟ କେତେ ଦୂର ସତ୍ୟତା ରହିଛି, କେତେ ଦୂର ହୁଏତ ତା ଭିତରେ ମାନେ ମିଥ୍ୟା ରହିଛି, ଆଉ ତା ଦେହରେ କେତେ ଦୁର୍ନୀତି ହେଇଛି, କେତେ କ'ଣ ହେଇଛି, ଆଉ ପ୍ରକୃତ ସତ୍ୟତା ରହିଛି ତା ଭିତରେ, ସେ ତ ସମୟ ଜଣାପଡ଼ିବ। କିନ୍ତୁ କଥା ସେଠି ନାହିଁ। କଥା ରହୁଛି ଯେ କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁ ଘଟଣା ଘଟିଲା, ନେପାଳୀ ଛାତ୍ରୀର ଆତ୍ମହତ୍ୟା ହେଲା, ତାକୁ ନେଇକରି ଓଡ଼ିଶା ନୁହଁ ଭାରତ ବିଶ୍ୱ ଦରବାରରେ ନିନ୍ଦିତ ହେଇଗଲା। ତାପରେ କ'ଣ ହେଲା ନା, ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ ହେଲା, ସେ ଉଚ୍ଚସ୍ତରୀୟ କମିଟିରେ କିଏ କିଏ ରହିଲେ ତା ବି ଜଣାପଡ଼ିଲାନି, ବା ସେ କମିଟିରେ କ'ଣ ଯେଉଁ ଗଠନ ହେଇକରି ତାଙ୍କୁ କ'ଣ ପ୍ରଶ୍ନ ହେଲା ଆଉ ସେ ବାବଦରେ ମଧ୍ୟ କୌଣସି ସାର୍ବଜନୀନ ହେଲା ନାହିଁ। ଗଲା ପୁଣି ଆଉ ଗୋଟେ ଥର ମଧ୍ୟ ଉଚ୍ଚସ୍ତରୀୟ କମିଟି ଗଠନ ହେଲା। ସେ ମହିଳାମାନେ ଆସି ତାଙ୍କୁ ଆଉ କିଛି କର୍ମଚାରୀଙ୍କୁ ମଧ୍ୟ ଡାକିକିରି ତାଙ୍କୁ ହୁଏତ ପଚରା ଉଚରା କରାଗଲା। ଦୁଇଥର ଉଚ୍ଚସ୍ତରୀୟ କମିଟି ବସିଛି। ଉଚ୍ଚସ୍ତରୀୟ କମିଟିରେ କେଉଁମାନେ ରହିଛନ୍ତି ତାହା ତ ଜଣା ନାହିଁ, କିନ୍ତୁ ଯେଉଁ ଉଚ୍ଚସ୍ତରୀୟ କମିଟି ଇଏ ଗୋଟେ ନୂଆ, ଯାହାକି ଆଗରୁ କେବେ ତ ହେଇନଥିଲା ଏଭଳି ଉଚ୍ଚସ୍ତରୀୟ କମିଟି। ଉଚ୍ଚସ୍ତରୀୟ କମିଟି କାହାକୁ ନେଇକରି ଗଠନ କରାଯାଏ ସେ ବାବଦରେ ସରକାର ଯେଉଁ ସାଧାରଣ ଲୋକମାନଙ୍କୁ ଯେଉଁ ଅନ୍ଧାରରେ ରଖିଦେଲେ, କ'ଣ ନା ଉଚ୍ଚସ୍ତରୀୟ କମିଟି ଆମେ ଗଠନ କରିଦେଲୁ। ଉଚ୍ଚସ୍ତରୀୟ କମିଟି ଅଚ୍ୟୁତ ସାମନ୍ତଙ୍କୁ ଡାକିକିରି ଆଉ କ'ଣ ପଚରା ଉଚରା କଲା, ଆଉ ସେ ଯେଉଁ ମହିଳା ଯିଏ ଯେଉଁ ଦୁଇ ଜଣ ଯେ କହିଥିଲେ ଆମ କିଟ୍ର ବଜେଟ୍ ଆଉ ନେପାଳର ବଜେଟ୍ ଠାରୁ ଅଧିକା, ଆଉ କିଟ୍ର ବଜେଟ୍ ବର୍ଷିକ ଯେତିକି, ତୁମ ଗୋଟିଏ ଦେଶର ବଜେଟ୍ ବି ତାହା ହେବନି, ତାକୁ ମଧ୍ୟ ଏ ବାବଦରେ ସେଇ ଯେଉଁ ଦୁଇ ଜଣ ମାନେ ମହିଳା, ସେମାନେ ତାଙ୍କର ବିଶ୍ୱସ୍ତରୀୟ ଜ୍ଞାନ ଅଛି ନା, ସେମାନେ ଆସିକିରି କହିଲେ। ଛାଡ଼ନ୍ତୁ, ସେ ବିଷୟରେ କହିବେନି। ସିଏ ଯେଉଁ କିଟ୍ର ବିଶ୍ୱବିଦ୍ୟାଳୟର ଯେଉଁ ପ୍ରତିଷ୍ଠାତା ଯିଏକି ଅଚ୍ୟୁତ ସାମନ୍ତ, ତାଙ୍କୁ ମଧ୍ୟ ପ୍ରଶ୍ନ କରାହେଲା। ସେ କ'ଣ ହେଲା, ସେ ଯେଉଁ ପ୍ରଶ୍ନ ହେଲା ସେ ବାବଦରେ କ'ଣ ପ୍ରଶ୍ନ କଲେ ଆଉ ସିଏ କ'ଣ ଉତ୍ତର ରଖିଲେ ତା ମଧ୍ୟ ସାର୍ବଜନୀନ ହେଲା ନାହିଁ। ତାପରେ କ'ଣ ହେଲା ନା, ଜାତୀୟ ମାନବ ଅଧିକାର କମିଶନ ସିଏ ମଧ୍ୟ 4 ଦିନ ତା ଭିତରେ ତଦନ୍ତ କଲେ। ସେ ତଦନ୍ତରେ କ'ଣ ହେଲା ଆଉ ସେ ତଦନ୍ତରେ ଯେଉଁ ହେଲା ତାର ନିର୍ଯାସ କ'ଣ ଆସିଲା ତା ମଧ୍ୟ ମିଳିଲା ନାହିଁ କି ସେ ବି ସାର୍ବଜନୀନ ହେଲା ନାହିଁ। କ'ଣ କେତେ ବାଟ ଗଲା ଆଉ ସିଏ ଯେଉଁ କିଟ୍ ଘଟଣା ବର୍ତ୍ତମାନ ଏଭଳି ଯେଉଁଭଳି ଭାବରେ ମାନେ ଯେତେ ଉତ୍ତାପ ଥିଲା ଆରମ୍ଭ ହେବାର କିଛି ଦିନ ପର୍ଯ୍ୟନ୍ତ ଯେତିକି ଉତ୍ତାପ ଥିଲା ବା ଯେତିକି ଟେମ୍ପରେଚର ଥିଲା, ସିଏ ବର୍ତ୍ତମାନ ବୋଧେ -2 ଡିଗ୍ରୀ କିମ୍ବା 3 ଡିଗ୍ରୀ କି ଚାଲିଗଲାଣି। ତାପରେ ଆଉ କହିବାନି। ତାପରେ କ'ଣ ଆସିଲା ନା ରାଜାଚକ୍ର। ରାଜାଚକ୍ରର ଘଟଣା ବର୍ତ୍ତମାନ ଗଣମାଧ୍ୟମରେ ଖୁବ୍ ଜୋରରେ ପ୍ରଚାର ପ୍ରସାରିତ ହେଉଛି। ଆଉ ରାଜାଚକ୍ରର ବିରୁଦ୍ଧରେ ଯେଉଁ ସବୁ ଘଟଣା ଘଟିଛି, ତାଙ୍କୁ ଯେଉଁ ସହଯୋଗ କରୁଥିଲେ କିଏ, ସେଇ ଜିଲ୍ଲାର ଆମର ଜିଲ୍ଲାପାଳ ଆଉ SP, ସିଏ ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ। ଏପରିକି ସିଏ ମଧ୍ୟ ତାଙ୍କ ଲିଙ୍କରେ ଥିଲେ ବୋଲିକିରି କିଏ ବଦ୍ରି ପାତ୍ର ମଧ୍ୟ କହିଛନ୍ତି, ପୂର୍ବତନ ମନ୍ତ୍ରୀ। ସେ କାହିଁକି କହିଲେ ଏ କଥା ତ ପରେ ଜଣାପଡ଼ିବ। କିନ୍ତୁ ସିଏ ବର୍ତ୍ତମାନ ଏଭଳି ଟେମ୍ପରେଚର ଅଛି, ସେ ଯେଉଁ ଘଟଣା ବର୍ତ୍ତମାନ ଯେଉଁ ପ୍ରଚାର ପ୍ରସାର ଜୋରସୋର ଚାଲିଛି, ବଡ଼ ବଡ଼ ଗଣମାଧ୍ୟମ ଏ ବାବଦରେ ଯେଉଁ ଇଏ କରୁଛି। କିନ୍ତୁ କଥା ହେଉଛି କ'ଣ, କେବଳ ଖାଲି ଟିଭି ଚ୍ୟାନେଲରେ ବାଜୁଛି, ଖବରକାଗଜ ବା ମୁଦ୍ରିତ ଗଣମାଧ୍ୟମରେ ସେଭଳି ଚର୍ଚ୍ଚା ହେଉନି। ହେଉଛି ଟିକେ ଟିକେ ସାମାନ୍ୟ ସାମାନ୍ୟ ହେଉଛି। ଆଉ ହଉ, ତାପରେ ବର୍ତ୍ତମାନ କ'ଣ ଚାଲିଛି ଜୋରସୋରେ, ୟା ଉପରେ ଚର୍ଚ୍ଚା ହେଉଛି। ଆଉ ସେମାନଙ୍କୁ ମଧ୍ୟ ଇଏ ନିଆଯାଇଛି, କ'ଣ ତାଙ୍କୁ ଏ ବାବଦରେ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି, EOW ମଧ୍ୟ ଏ ଭିତରେ ଖୋଳତାଡ଼ କରୁଛି, ତାର କେତେ ସମ୍ପତ୍ତି, କେତେ ଗାଡ଼ି, କେତେ ଘୋଡ଼ା, ଏସବୁ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ସେଥିରେ କେଉଁ କେଉଁମାନେ ସାମିଲ ଅଛନ୍ତି ତାହା ଏପର୍ଯ୍ୟନ୍ତ ପଦାକୁ ଆସିନାହିଁ। ଯଦି ମାନେ କେଉଁ କେଉଁମାନେ ଲିଙ୍କ ଅଛନ୍ତି ସବୁ ଯାଇ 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 ଶେଷରେ ଯଦି ପାଣ୍ଡିଆନ ପାଖରେ ପହଞ୍ଚିଯିବ, ତାମାନେ ଦର୍ଶକ ବନ୍ଧୁ, ଆପଣ ଧରି ନିଅନ୍ତୁ ଯେ ତଦନ୍ତର କ୍ରାଇମବ୍ରାଞ୍ଚ ହେଉ ବା EOW ହେଉ ବା ଯିଏ ହେଉନା କାହିଁକି, ତଦନ୍ତର ସେଇଠୁ ପୂର୍ଣ୍ଣଚ୍ଛେଦ ପଡ଼ିଲା। କାରଣ କିଟ୍ ଘଟଣାକୁ ଦେଖନ୍ତୁ, କିଟ୍ ଘଟଣାରେ ବର୍ତ୍ତମାନ ଯେଉଁ ପୂର୍ଣ୍ଣଚ୍ଛେଦ ପଡ଼ିଗଲାଣି, ବର୍ତ୍ତମାନ ଜାତୀୟ ମାନବାଧିକାର କମିଶନ ଆସିଲେ, ଯେଉଁ ତାଙ୍କର କ'ଣ ତଦନ୍ତ କଲେ ସେ ବାବଦରେ ବର୍ତ୍ତମାନ ଜଣା ପଡ଼ିଲା ନାହିଁ। ସିଏ କ'ଣ ରହିଗଲା, ଶୀତଳ ଭଣ୍ଡାରକୁ ପଳାଇଲା। ଇଏ କଥାଟା ଯଦି ବର୍ତ୍ତମାନ ତଦନ୍ତ ଇଏ ଯେଉଁ ରାଜାଚକ୍ରଙ୍କର ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଯଦି ରାଜାଚକ୍ର କହୁ କହୁ କହିଦେଲେ ଯେ ପାଣ୍ଡିଆନ ମଧ୍ୟ ଆ ଦେହରେ ସମ୍ପୃକ୍ତ ଅଛନ୍ତି, କଥା ସରିଲା। ଆଉ ସେ ମଧ୍ୟ ଶେଷରେ କହିପାରନ୍ତି, କାରଣ ଆଉ ଆଗକୁ ନ ବଢ଼ିବା ପାଇଁ ସେସବୁ ତାଙ୍କୁ କୁହାଯାଇଥିବ, ବାବୁ ତୁମେ ଟିକେ ପାଣ୍ଡିଆନ କଥା କହିଦିଅ, ପାଣ୍ଡିଆନ ଯଦି ଅଛନ୍ତି ଜାଣିଥାଅ, ଯଦି ଅଛନ୍ତି କହିଦେଲେ ତାଙ୍କୁ ମଧ୍ୟ ସେ ଜଣା ଯାଇଥିବ ଯେ ପାଣ୍ଡିଆନ ନାଁ ଉଠିଲେ ସେଇଠୁ ତଦନ୍ତ ବା ତାଙ୍କର ଯେଉଁ ଜେରା ସେ ବନ୍ଦ ହେଇଯିବ। ତାପରେ ସରକାର କ'ଣ କରିବେ? ସାଧାରଣ ଲୋକ ଜନତାଙ୍କର ତ ପୁଣି ସେଥିରେ କାହା ନଜର ତ ରହିବ ନିଶ୍ଚୟ। ତାପରେ ନିଶ୍ଚୟ ସେମାନେ ପ୍ରଶ୍ନ କରିବେ। ସେଇଠୁ କ'ଣ ହେବ ନା ଆଉ ଗୋଟେ କିଛି ନା କିଛି ନା ଗୋଟେ ବଡ଼ ଇସ୍ୟୁ ତିଆରି କରିବା ପାଇଁ ନିଶ୍ଚୟ ସରକାର ଏ ବାବଦରେ ଚିନ୍ତା କରୁଥିବେ। ଚିନ୍ତା କରୁଥିବେ ବୋଲି ମୁଁ ଅବଶ୍ୟ ଯେଉଁଟା କହୁଛି ସେଇଟା ହେଇନପାରେ। କାରଣ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର 9 ମାସ ବର୍ତ୍ତମାନ ଚାଲିଛି, 9 ମାସର ସରକାର। ଏପର୍ଯ୍ୟନ୍ତ ସରକାର କେବଳ ଯେଉଁ ଆମର ସେଲିବ୍ରେଟ୍ କରିବାରେ ବର୍ତ୍ତମାନ ବ୍ୟସ୍ତ। ରାଜ୍ୟରେ କ'ଣ ହେବ ନ ହେବ ସେ ପରବର୍ତ୍ତୀ କଥା। ସଭାପତି ବି କିଏ ରହିବେ କି ସେଇ ମନମୋହନ ସାମଲ ରହିବେ କି ଆଉ କିଏ ନୂଆ ହେବ ତା ମଧ୍ୟ ହେଇପାରିଲା ନାହିଁ। ତାପରେ ମନ୍ତ୍ରିମଣ୍ଡଳ ଯେଉଁ ସମ୍ପ୍ରସାରଣ ହେବ ଯେଉଁ ଚର୍ଚ୍ଚା ହେଉଥିଲା ତା ମଧ୍ୟ ହେଇପାରିଲା ନାହିଁ। ତାପରେ ବିଭିନ୍ନ ନିଗମ ଆଉ ବିଭିନ୍ନ କର୍ପୋରେସନରେ ଯେଉଁ ସବୁ ରହିବା କଥା ତା ବି ହେଇପାରିଲା ନାହିଁ। ଆଉ ଗୋଟେ କଥା ହେଉଛି କ'ଣ କି ମହିଳା କମିଶନର ଅଧ୍ୟକ୍ଷା ବର୍ତ୍ତମାନ ବି ନିଯୁକ୍ତି ହେଇପାରିଲେ ନାହିଁ। ଛାଡ଼, ମହିଳାମାନେ ଇଏ ଖାଲି ମହିଳାମାନେ ଯାହା ହେଉଛି ହୁଅନ୍ତୁ, ସିଏ ମହିଳା କମିଶନ କ'ଣ ଦରକାର, କିଛି ଦରକାର ନାହିଁ। କିନ୍ତୁ ରାଜ୍ୟ ସରକାର ଏଇସବୁ ଯେଉଁ ବିଜେଡ଼ି ସରକାର ତ ଯାହା କରୁଥିଲା ସିଏ ବର୍ତ୍ତମାନ ଯାହା ସବୁ କରୁଥିଲା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଲୋକମାନେ ଚାହିଁଥିଲେ ଯେ ବିଜେପି ସରକାରକୁ ଆସିଲେ ଯେଉଁ ବିଜେଡ଼ିର ଯେଉଁ ଦୁର୍ନୀତିର ପେଡ଼ି ଧୀରେ ଧୀରେ ଖୋଲିବ ଏବଂ କେତେ ଲୋକ ତା ଭିତରେ ଆସିବେ, ଯେଉଁ ଦୁର୍ନୀତି ଭିତରେ ଯେଉଁ ଛନ୍ଦି ହେଇଥିବେ ସେମାନଙ୍କୁ ଜେଲ୍ ହେବ, ସେମାନଙ୍କୁ ସବୁଦିନ ପାଇଁ କାରାଗାରକୁ ପଠା ହେଇଯିବ। କିଏ କହିଲା ଜେଲରେ ଆଉ କମ୍ ପଡ଼ିବ, ଜାଗା କମ୍ ପଡ଼ିବ, ନୂଆ ଜେଲ୍ ତିଆରି ହେବ। ଏ ବାବଦରେ କେତେ କଥା କ'ଣ କୁହାହେଇଛି। ତାପରେ ରହିଲେ ଆମର ଯେଉଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନୀରବ। କାହିଁକି ନୀରବ? ଏତେ ବଡ଼ କିଟ୍ର ଘଟଣା ଏତେ ବଡ଼ ଘଟିଲା, ସିଏ ବି ମଧ୍ୟ ଚୁପଚାପ ରହିଛନ୍ତି। ଦର୍ଶକ ବନ୍ଧୁ, ତାହେଲେ ଦେଖନ୍ତୁ ସରକାରର ଗତି କୁଆଡ଼େ। ଆପଣ ଅନୁଭବ କରୁଥିବେ କି ବର୍ତ୍ତମାନ ଯେ ରାଜ୍ୟରେ ଗୋଟେ ସରକାର ଚାଲିଛି ବୋଲି। ବର୍ତ୍ତମାନ ରାଜାଚକ୍ର ଘଟଣା ଯେତେବେଳେ ଯେବେଠାରୁ ବର୍ତ୍ତମାନ ଆସିଛି, ଏ ବାବଦରେ ଯେଉଁ EOW crime branch ଏ ବାବଦରେ ଯେଉଁ ତଦନ୍ତ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗଲେ, କାହିଁକି ଗଲେ, କ'ଣ ଆବଶ୍ୟକତା ଥିଲା? ତାପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଏ ମଧ୍ୟ ଦିଲ୍ଲୀ ଗଲେ, ସିଏ ବି କାହିଁକି ଗଲେ ତା ମଧ୍ୟ ଜଣା ନାହିଁ। କିନ୍ତୁ କଥା ହେଉଛି କ'ଣ ଯେ କେବଳ ଏଇ ଯେଉଁ ନେତାମାନେ ସବୁ ଅଛନ୍ତି ସେଇମାନଙ୍କ ଭିତରେ କେଉଁଭଳି ସଲାସୁତୁରା ରହୁଛି, କେମିତି କ'ଣ ସେମାନେ କ'ଣ ସାଧାରଣ ଲୋକମାନେ କେବଳ ଭକୁଆ ଭଳି ଅନେଇଛନ୍ତି।
କେବଳ ବାହାରେ ଚର୍ଚ୍ଚା କରୁଛନ୍ତି ସେ ଏମିତି ହେବ, ସେମିତି ହେବ, ସେମିତି ହେବ। ଆଉ ତା ସାଙ୍ଗରେ ଗଣମାଧ୍ୟମରେ ମଧ୍ୟ ଆଉ ଟିକେ ଯେଉଁ ଆମର ଅଛନ୍ତି ବନ୍ଧୁମାନେ ଅଛନ୍ତି, ସେମାନେ ଆଉ ଟିକେ ରଙ୍ଗ ମାରୁଛନ୍ତି। କିନ୍ତୁ କ'ଣ ଶେଷରେ ହେବ ତା ଏପର୍ଯ୍ୟନ୍ତ ସେ ଗଣମାଧ୍ୟମ ଜାଣିପାରୁନାହାନ୍ତି। ଖାଲି ଏଇଟା ହେଇଗଲା, ଏତେ ବାହାରିଲା, ସେତେ ବାହାରିଲା, କିନ୍ତୁ ଶେଷରେ କ'ଣ ହେବ ଆଗକୁ ଏ ବାବଦରେ ପ୍ରଶ୍ନ ପଚାରି ଉତ୍ତର ବାହାର କରିପାରିବେ କି, ତାହା ସମୟ କହିବ। ଆଉ ଯେଉଁ ଆଶିଷ ଠାକରେ ଆଉ ଯିଏ ଥିଲେ କି ଜିଲ୍ଲାପାଳ, ଆଉ ସେ ମହାପାତ୍ର ଥିଲେ, ସେ ମଧ୍ୟ SP ଥିଲେ, ତାଙ୍କୁ କେବେ ଯାଇକରି ପଚାରି ପାରିଛନ୍ତି କି? କୌଣସି ଗଣମାଧ୍ୟମ ପଚାରି ପାରିଛି କି? ତେଣୁ ମୁଁ ଆଜି ପଚାରୁଛି ଯେ ଆଶିଷ ବାବୁ, ଏଇ ଯେଉଁ ଘଟଣା ଘଟୁଛି ଆଉ ବଦ୍ରି ପାତ୍ର ଯେଉଁ କଥା କହିଲେ, ଆପଣ ସେଥିରେ କେତେ ସମ୍ପୃକ୍ତ ଅଛନ୍ତି ବା ସମ୍ପୃକ୍ତ ନାହାନ୍ତି, ଆପଣ ଗଣମାଧ୍ୟମକୁ ଆସି କହିବେ କି ନା ମୁଁ ଏ ବାବଦରେ କିଛି ଜାଣିନି ବୋଲି? ଆପଣ କହିବେ କି ନାହିଁ ସେ କଥା ଆପଣ ଚିନ୍ତା କରିବେ। କିନ୍ତୁ ଏଇ ଯେଉଁ ଘଟଣା ସବୁ ଘଟୁଛି, ଏକଦମ ଟେମ୍ପରେଚର କେତେବେଳେ 50 ଡିଗ୍ରୀ ଉପରେ ଯାଉଛି, କେତେବେଳେ 60 ଡିଗ୍ରୀ ପାର ହେଇଯାଉଛି, କିନ୍ତୁ କ'ଣ ହେଉଛି ନା ପୁଣି ଏକାଥର -5 ଡିଗ୍ରୀ ପଳେଇ ଆସୁଛି। ୟାକୁ ନେଇକରି ସାଧାରଣ ଲୋକମାନେ ଯେଉଁଭଳି ଭାବରେ ଚର୍ଚ୍ଚା କରୁଛନ୍ତି, ସେ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇ ପାରିବେନି ରାଜ୍ୟ ସରକାର। ତେଣୁ ରାଜାଚକ୍ର ଘଟଣାରେ କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଯଦି EOW ବା କ୍ରାଇମବ୍ରାଞ୍ଚ ଠିକ୍ ସେ ଜେରା କରୁଥିବା କରିବ, କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ନିଶ୍ଚୟ ପଦାକୁ ଆସିବ ବୋଲିକରି ବର୍ତ୍ତମାନ ଜନସାଧାରଣ ମତ ରଖିଛନ୍ତି। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।